ବର୍ତ୍ତମାନ ଗୁଡ଼ଭେଲା ଅଞ୍ଚଳ, ଦୁସରା NAC ଏବଂ ଦେଗାଁ ଅଞ୍ଚଳରେ ଯେଉଁଠି ଆମେ କଣ୍ଟେନମେଣ୍ଟ ଏରିଆ କରେଇଥିଲେ, ତା'ର ଅବଧିକୁ ବର୍ତ୍ତମାନ 6 ତାରିଖର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ସେସବୁ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଯେଉଁ ଦୁଇ ଜଣ ପଜିଟିଭ୍ କେସ୍ ଆମର ଆସିଥିଲେ, ସେଇମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନେ କାହା କାହା ସହିତ ସଂସ୍ପର୍ଶରେ ଆସିଥିଲେ, କେଉଁ କେଉଁ ଗାଁକୁ ଯାଇଥିଲେ, କେଉଁମାନଙ୍କ ସହିତ କ୍ରିକେଟ୍ ଖେଳିଥିଲେ, ଆଉ କେଉଁ କେଉଁ ଦୋକାନକୁ ଯାଇଥିଲେ ବା କୌଣସି ବ୍ୟକ୍ତି ସଂସ୍ପର୍ଶରେ ଆସିଲେ, ତାକୁ ବର୍ତ୍ତମାନ ମଧ୍ୟ ଆମେ ଆଗ୍ରେସିଭଲି ପରସ୍ୟୁ କରୁଛୁ। ଆଉ ଯେଉଁ କଣ୍ଟାକ୍ଟ ମାନେ ଆମକୁ ମିଳୁଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରିକି ସାମ୍ପଲ୍ ଟେଷ୍ଟ ଲାଗି ପଠାଯାଉଛି। ଇତିମଧ୍ୟରେ ମଧ୍ୟ ସେଇ ଅଞ୍ଚଳ ଗୁଡ଼ାକ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଠିକାର ସ୍ୱାସ୍ଥ୍ୟକର୍ମୀ ଆଉ ଅନ୍ୟ ଯେଉଁମାନେ କମ୍ୟୁନିଟି ଲେଭେଲ୍ ୱାର୍କର ଅଛନ୍ତି, ସେମାନେ ମିଶିକି ଘର ଘର ବୁଲିକି ସେମାନେ ପ୍ରତିଦିନ ତଦାରଖ କରୁଛନ୍ତି ଯେ କୌଣସି ଲୋକଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍, ଯେମିତିକି ଜ୍ୱର, ସର୍ଦ୍ଦି, କାଶ ଏଭଳିଆ ସିମ୍ପଟମ୍ ଡେଭଲପ୍ ହେଲା କି। ଯେଉଁ ଲୋକମାନଙ୍କର ଏଇ ଭିତରେ ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ଜ୍ୱର, ସର୍ଦ୍ଦି, କାଶ ଭଳିଆ ସିମ୍ପଟମ୍ ଡେଭଲପ୍ କରିଛି, ସେମାନଙ୍କର ନମୁନା ପରୀକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଗତକାଲି ଗୋଟେ ଖୁସି ଖବର ଆସିଛି ଯେ ଯେଉଁ ବ୍ୟକ୍ତିମାନେ ଏଇ ଦୁଇ ଜଣ ପଜିଟିଭ୍ କେସ୍ର ଡାଇରେକ୍ଟ ସଂସ୍ପର୍ଶରେ ଆସିଥିଲେ, ଯଥା ସେମାନଙ୍କର ନିଜର ଫ୍ୟାମିଲି ମେମ୍ବର ଆଉ ଯେଉଁମାନେ ଅତି ନିକଟରେ ସେମାନଙ୍କୁ ଦେଖିପାରୁଥିଲେ, ନିକଟରେ ସେମାନଙ୍କର ଥିଲେ, ସେଇ ସବୁ 53ଟି କେସ୍ ଆମେ, 53ଟି ସ୍ୱାବ୍ ଆମେ କଲେକ୍ସନ୍ କରିକି ପରୀକ୍ଷାଗାରକୁ, ଲାବୋରେଟୋରୀକୁ ପଠାଇଥିଲୁ। ସେ 53ଟା ଏକ କେସ୍ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ଏଥିରେ ଆମେ ଆତ୍ମବିଭୋର ହେଇନୁ, ଏଥିରେ ମଧ୍ୟ ଆମେ ଅଟକି ଯାଇନୁ। ଆମେ ବର୍ତ୍ତମାନ ସେମାନେ ଅନ୍ୟ ଯାହା ଯାହା ସଂସ୍ପର୍ଶରେ ବି ଆସିଥିଲେ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସଂସ୍ପର୍ଶରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ କରିକି ସେଇମାନଙ୍କର ନମୁନା ପରୀକ୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେଣୁ ଯେଉଁ ଆମର ପରୀକ୍ଷା, ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ହିଁ ଆମେ ଭବିଷ୍ୟତର କାର୍ଯ୍ୟପନ୍ଥା ବିଷୟରେ ନିର୍ଣ୍ଣୟ କରିବୁ। ବିଶେଷ କରି ଆଉ ଗୋଟେ ଖବର ରହିଲା, ଆମର ବଲାଙ୍ଗୀର ଜିଲ୍ଲା ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ, ଏଇ ଦୁଇଟା ପଜିଟିଭ୍ କେସ୍ ଲାଗି ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆମେ ଯାଇଛେ। ତେଣୁ ଆମର ଯାହା ସବୁ ଆକ୍ଟିଭିଟି ରହିଥିଲା, ତା ଉପରେ କିଛି ରେଷ୍ଟ୍ରିକ୍ସନ୍ସ ଆସିଯାଇଛି। ବିଶେଷ କରିକି ମୁଁ କହିବାକୁ ଚାହେଁ, ଅରେଞ୍ଜ ଜୋନ୍ ବିଷୟରେ ଲୋକ କମ୍ପେୟାର କରି ବସନ୍ତି ଯେ ଅମକ ଜାଗାରେ ଅରେଞ୍ଜ ଜୋନ୍ ହେଲା, ସେଇ ପ୍ରକାରର ଏଇ ପ୍ରକାରର ଦୋକାନ ଖୋଲୁଛି, କିନ୍ତୁ ଆମର ଅରେଞ୍ଜ ଜୋନ୍ ହେଇଛି, ଏଇ ପ୍ରକାର ଦୋକାନ କାହିଁକି ଖୋଲୁନି? ଏଇଭଳିଆ କମ୍ପାରିଜନ୍ କରିବା ସମୟରେ ଆମକୁ ମନରେ ଗୋଟେ କଥା ରଖିଥିବା ବହୁତ ଜରୁରୀ ଯେ କିଛି ଜାଗାରେ ଯେଉଁଠି ଅରେଞ୍ଜ ଜୋନ୍କୁ ବର୍ତ୍ତମାନ ଆସିଛନ୍ତି, ସେମାନେ ପୂର୍ବରୁ ରେଡ଼୍ ଜୋନ୍ ଥିଲେ। ରେଡ଼୍ ଜୋନ୍ରୁ ସେମାନେ ଅରେଞ୍ଜ ଜୋନ୍କୁ ଆସିଛନ୍ତି, ଅର୍ଥାତ୍ ସେମାନଙ୍କର ସିଚୁଏସନ୍ରେ ଇମ୍ପ୍ରୁଭ୍ ହେଇଛି। ଆମର ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ବହୁତ ସମୟ ଧରିକି ଥିଲା ଆଉ ଅରେଞ୍ଜ ଜୋନ୍କୁ ଯାଇଛି, ତା ମାନେ ଆମର ସିଚୁଏସନ୍ରେ ଅବନତି ଘଟିଛି, ସିଚୁଏସନ୍ ଡିଟେରିଓରେଟ୍ କରିଛି। ତେଣୁ ସେଇଟା ମଧ୍ୟ ଆମର ବ୍ୟବସାୟୀ ବନ୍ଧୁମାନେ ଏବଂ ସମାଜରେ ଯେଉଁମାନେ ବିଭିନ୍ନ ପ୍ରକାର ଦୋକାନ ଖୋଲୁ ବୋଲି ସେମାନେ ଦାବି କରୁଛନ୍ତି, ସେମାନଙ୍କୁ ଏଇ କଥାଟା ମଧ୍ୟ ଟିକେ ଭଲକିନି ବୁଝିବା ଦରକାର ଯେ ଯାହା ବି କରାଯାଉଛି, ପ୍ରଶାସନ କାହାରିକୁ ଏମିତି କୌଣସି ପ୍ରକାର ବାଧା ଦେବା ପାଇଁ, କାହାର କୌଣସି ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇବା ପାଇଁ କାର୍ଯ୍ୟକ୍ରମ କରୁନି। ରାଦର ଏଇଟା ସମସ୍ତଙ୍କର ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟ, ମୋ ସ୍ୱାସ୍ଥ୍ୟ, ଆପଣମାନଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କର ଭଲ ପାଇଁ ଏଇଟା କରାଯାଉଛି। ଆଉ ଏଭଳି କରୋନା ଭଳିଆ ଗୋଟେ ସଂକ୍ରାମକ ଜୀବାଣୁ ଯଦି ଆମ ଦେଶକୁ ଆସିନଥାନ୍ତା, ଭାଇରସ୍ ଆସିନଥାନ୍ତା, ହୁଏତ ଆଜି ମଧ୍ୟ ଯେମିତି ଆମେ ଆଗରୁ ସ୍ୱଚ୍ଛନ୍ଦରେ ଚଲାବୁଲା କରିପାରୁଥିଲେ, ସେଇଭଳିଆ କରିପାରୁଥାନ୍ତେ। ତେଣୁ ବର୍ତ୍ତମାନ କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ଖୋଲାଯିବନି, ସେ ବିଷୟରେ ଆମର ଟିମ୍ ତାକୁ ତର୍ଜମା କରୁଛନ୍ତି। ତା ବିଷୟ ନେଇକି ଆମେ ଗୋଟେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ବିଜ୍ଞପ୍ତି ଆମେ ଜାରି କରିନେବୁ, ଗୋଟେ ଅର୍ଡ଼ର ଆମର ଆସିଯିବ, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଏବଂ ଯେଉଁ ଦୋକାନ ଗୁଡ଼ାକ ଖୋଲି ବି ଯିବ, ସେଇ ଜାଗା ଗୁଡ଼ାକରେ ସୋସିଆଲ ଡିଷ୍ଟାନ୍ସିଂ ମାନିବା ପାଇଁ ମୁଁ ସମସ୍ତଙ୍କ ନିକଟରେ ନିବେଦନ ରଖିବି। ଆଉ ଯେଉଁ ଦୋକାନୀ, ବ୍ୟବସାୟୀ ପ୍ରତିଷ୍ଠାନ, ସେମାନଙ୍କର ବିନା ମାସ୍କରେ ଆସୁଥିବା ଗ୍ରାହକମାନଙ୍କୁ ବିଲକୁଲ ଏଣ୍ଟରଟେନ୍ କରିବେ ନାହିଁ। ଆଉ ଯେଉଁ ଜାଗାରେ ଆମେ ଦେଖିଲୁ ଯେ ଦୋକାନୀ ନିଜର କିଛି ଆରେଞ୍ଜମେଣ୍ଟରେ ଭୁଲ ରଖିଛନ୍ତି, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମାନି ହେଉନି, ଆମେ ପ୍ରଶାସନ ତରଫରୁ ବାଧ୍ୟ ହେବୁ ସେ ଦୋକାନକୁ ପୁଣି ଥରେ ସିଲ୍ କରିଦେବା ପାଇଁ। ତେଣୁ ସମସ୍ତଙ୍କ ସହଯୋଗ ଆମେ ଏଥିରେ କାମନା କରୁଛୁ ଆଉ ଭାବୁଛୁ ଏଇଭଳିଆ ଆମେ ଯଦି ଉଦ୍ୟମ ଜାରି ରଖିବା, ନିଶ୍ଚିତ ଭାବରେ କରୋନା ବିରୁଦ୍ଧରେ ଆମେ ସଠିକ୍ ଭାବରେ ଜିଣିପାରିବା। ଆଜି ସକାଳେ ଜଗନ୍ନାଥପୁର, ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଲୱେ ଷ୍ଟେସନଠି କେରଳରୁ ଆସିଥିବା ଗୋଟେ ଟ୍ରେନରେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ, ବେଲପଡ଼ା ବ୍ଲକ ଆଉ ଏବଂ ପାଟନା, ଟିଟଲାଗଡ଼ ବ୍ଲକ, ଏଇ ବ୍ଲକକୁ 8 ଜଣ ବ୍ୟକ୍ତି ଆମର ଆସିକି ପହଞ୍ଚିବାର ଅଛି। ସେମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ସେମାନେ ନିଜର ଆସିକି ନିଜ ନିଜ ପଞ୍ଚାୟତରେ ପହଞ୍ଚିଯିବେ ଏବଂ ପଞ୍ଚାୟତରେ ସେମାନଙ୍କର ଯେଉଁ ତିଆରି ହେଇଛି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, ସେଇଠି ସେମାନେ କ୍ୱାରେଣ୍ଟାଇନ୍ଡ ହେବେ।